ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ଫେଲ୍ ମାରିଛି ସରକାରୀ ଯୋଜନା, ମାତ୍ର ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ସରକାର, ମାତ୍ର ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଭବାନୀପାଟଣାରେ ଅସହ୍ୟ ଗରମର ପ୍ରଭାବ, ଦିନ 9ଟାରୁ ଘରୁ ବାହାରିବା ହୋଇପଡୁଛି କଷ୍ଟକର, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଗ୍ରାମବାସୀ। ମଦ ବ୍ୟବସାୟୀଙ୍କୁ ନାକେଦମ କଲେ ମହିଳା, ନିସ୍ତୁକ ମାଡ଼ ମାରିବା ସହ ପୋଲିସରେ ଜିମା ଦେଲେ ସ୍ୱୟଂ ସହାୟିକା ଗୋଷ୍ଠୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଆସିକାରେ ଆରମ୍ଭ ହେଉଛି ମା ପୋଲକାଶୁଣୀ ଠାକୁରାଣୀଙ୍କ ଯାତ୍ରା ମହୋତ୍ସବ। 12 ଦିନ ଧରି ଚାଲିବ ଏହି ମହୋତ୍ସବ। ଏନେଇ ସମଗ୍ର ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଣି ଫେଲ୍ ମାରିଛି ସରକାରୀ ଯୋଜନା। ତେବେ ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି ସରକାର, ହେଲେ ଏହାର ବାସ୍ତବ ରୂପାୟନରେ କେତେ ସଫଳ ହେଉଛି ପ୍ରଶାସନ ତାର ସମୀକ୍ଷା କରାଯାଉନଥିବାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଡ଼ି ବ୍ଲକର ସାରୁବିଲ ଗାଁରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳି ବ୍ଲକର ସାରୁବିଲ ଗାଁର ମଙ୍ଗୁଳୁ ତିଆରିଙ୍କ ସ୍ତ୍ରୀ ଶର୍ମିଳା ତିଆରି ଗତ 2018 ମସିହା ମେ ମାସ 3 ତାରିଖ ଦିନ ପୋଲ ତଳେ ଏକ ସନ୍ତାନ ପ୍ରସବ କରିଥିଲେ, ଯାହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଘଟଣା ଥିଲା ଏହିପରି, ସାରୁବିଲ ଗ୍ରାମର ମଙ୍ଗୁଳୁଙ୍କ ଘର 6 ମାସ ପୂର୍ବରୁ ଗାଁକୁ ପଶି ଆସିଥିବା ହାତୀପଲ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ସେତେବେଳେ ସେ ବିଭିନ୍ନ ସରକାରୀ ଅଫିସ ଧାଇଁ ଧାଇଁ ଗୁହାରି କରି ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନଥିବା ଦୁଃଖର ସହିତ କହିଛନ୍ତି ପ୍ରସୂତି ମହିଳା। ତେବେ ସେହି କୁଡ଼ିଆ ଘରେ ସେ ଏବଂ ତାଙ୍କ ପରିବାର ବହୁ କଷ୍ଟରେ ରହିଆସୁଥିଲେ ବି ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ବାସ୍ତବତା ବୟାନ କରୁଛି, ଯାହାକି ସରକାରୀ ଯୋଜନା ଉପହାସ କରୁଛି ଯୋଗ୍ୟ ହିତାଧିକାରୀ ଗରିବ ଲୋକଟିକୁ। ଏଠି ପ୍ରଶ୍ନ ଉଠେ, ସରକାରୀ ବ୍ୟବସ୍ଥାରେ ଆଶା, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ କରୁଥିବା ବେଳେ କାହା ଦୃଷ୍ଟିରେ ଏ ଘଟଣା ନ ଆସିବା ତାଙ୍କର ଦାୟିତ୍ୱବୋଧତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ସେହିପରି 6 ମାସ ତଳେ ଘର ଭାଙ୍ଗି ଯାଇଥିବା ସତ୍ତ୍ୱେ ଆବାସ ଯୋଜନାରେ ବିଜୁ ପକ୍କା ଘର କାହିଁକି ଯୋଗାଇ ଦିଆଯାଇ ନାହିଁ, ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ ଓ ବିଜେପି। ଏହି ଘଟଣାକୁ ନେଇ ସୁକ୍ରୁଳି ବ୍ଲକ ବିଜେପି ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଏ ଘଟଣା ସହିତ ଜଡ଼ିତ ଥାଇ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଙ୍ଗୁଳୁ ତିରିଆଙ୍କୁ ତୁରନ୍ତ ଏକ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସେହିପରି ରରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଦକ୍ଷିଣା ରଞ୍ଜନ ଟୁଡୁ ଖବର ପାଇ ସଙ୍ଗେ ସଙ୍ଗେ ମେଡିକାଲ ଟିମ୍ ସହିତ ସେ ନିଜେ ଘଟଣାସ୍ଥଳକୁ ଆସି ଛୁଆ ଏବଂ ମାଆକୁ ରରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରି ଡାକ୍ତର ଭାବରେ ତାଙ୍କର ଦାୟିତ୍ୱ ତୁଲାଇ ମାନବିକତାର ପରିଚୟ ଦେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହୋଇଥିବା ଦେଖିବାକୁ ମିଳିଛି।
ସେଠି ତାଙ୍କର ଅବସ୍ଥା ଭଲ ନଥିଲା, ସେଥିପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ନେଇକି ପଳେଇ ଆସିଲି। କାହିଁକି ମୁଁ ସେଦିନ ଡ୍ରାଇଭରକୁ ବି ନେଇନଥିଲି, ମୁଁ ନିଜ ଗାଡ଼ିରେ ଯାଇଥିଲି। ଆପଣଙ୍କର ସେପଟୁ ଜଣେ ଭଦ୍ର ବ୍ୟକ୍ତି ମୋତେ ଫୋନ୍ କଲେ, ଏମିତି ଏମିତି ଅସୁବିଧା ହେଇଛି ବୋଲିକିନା, ଏଇଆ ଏଇଆ ହେଇଛି, ସେ କଲଭର୍ଟ ତଳେ ସେ ଅଛି। ଏତିକି କହିଲା ପରେ ମୁଁ ସିଆଡ଼ୁ କରଞ୍ଜିଆରୁ ଫେରୁଥିଲି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି, ମୁଁ ଦେଖିଦିଏ ତାକୁ। ଦେଖି ସାରିଲା ପରେ ମୁଁ ଦେଖିଲି ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ଭଲ ନଥିଲା ଯେମିତି ମୁଁ କହିଲି, ନାଇଁ, ଏଠି ରହିଲେ ଇଏ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ତାକୁ ନେଇକି ଆସିଲି। ନେଇକି ଆସିଲା ପରେ ମୁଁ କାଲି ରାତିରୁ ଟ୍ରିଟମେଣ୍ଟ ତାକୁ କରୁଛି। ବର୍ତ୍ତମାନ ସେ ପୁରା ଏକଦମ ଭଲ ଅଛି। କହିହେବନି, ଆଉ କିଛି ଦିନ ମୁଁ ତାକୁ ରଖିବି। ତା ଛୁଆ ବି ସେଇ ଅସୁବିଧାରେ ଅଛି।
ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚଳିତ ବର୍ଷ ମାର୍ଚ୍ଚ ମାସ ପହିଲାରୁ ହିଁ କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ 43 ଡିଗ୍ରୀରୁ ଉର୍ଦ୍ଧ୍ୱ ବଢ଼ିବାରେ ଲାଗିଥିବା ବେଳେ ଭବାନୀପାଟଣା ସହରରେ ବହୁମାତ୍ରାରେ ଗରମ ଅନୁଭୂତ ହେଉଥିବାରୁ ଦିନ 9ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ ଭବାନୀପାଟଣା ସହରରେ ଠିକ୍ ଭାବରେ ଜଳଛତ୍ର ମଧ୍ୟ ଖୋଲାଯାଇ ନାହିଁ, ଯାହାଫଳରେ ଯାତାୟାତ କରୁଥିବା ଲୋକମାନେ ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାର୍ଚ୍ଚ 28 ତାରିଖରୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ସକାଳୁଆ କରିଦେଇଥିଲେ। ଏହା ସହିତ ଦିନକୁ ଦିନ ଭବାନୀପାଟଣା ସହରରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଖରା ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକେ ଥଣ୍ଡା ପାଣି, ତରଭୁଜ ଜୁସ୍, ଲସି, ଆଖୁରସ ଭଳି ତରଳ ପଦାର୍ଥ ଖାଉଥିବା ଦେଖିବାକୁ ମଧ୍ୟ ମିଳୁଛି। ଏହା ସହ ଦୋକାନମାନଙ୍କରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଲୋକେ ଆଖିରେ କଳା ଚଷମା ଏବଂ ମୁହଁରେ ଗାମୁଛା ଘୋଡ଼ାଇ ଯାତାୟାତ କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ବିଶ୍ରାମ ସ୍ଥଳୀ କଲେ ଗ୍ରାମାଞ୍ଚଳରୁ ଆସୁଥିବା ଅନେକ ଲୋକେ କିଛି ସମୟ ପାଇଁ ବିଶ୍ରାମ ସ୍ଥଳୀରେ ଆଶ୍ରୟ ନେଇପାରନ୍ତେ ଏବଂ ଖରା ଦାଉରୁ ରକ୍ଷା ପାଇପାରନ୍ତେ। କିନ୍ତୁ ଏଭଳି କିଛି ବ୍ୟବସ୍ଥା ନଥିବାରୁ ଭବାନୀପାଟଣା ସହରରେ ଗ୍ରୀଷ୍ମ ପ୍ରବାହର ପ୍ରାଦୁର୍ଭାବ ଯୋଗୁଁ ଦିନ 11ଟାରୁ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି।
ପଦକ୍ଷେପ କହିଲେ କ'ଣ, ସକାଳୁ ତ ଖରା ଜବର ହେଉଛି, 42-43 ଡିଗ୍ରୀ ରହୁଛି ଭବାନୀପାଟଣାରେ। ଆଉ ଆମେ ପାଣି ବୋତଲ, ଲୁଗା ମୁଣ୍ଡରେ ଦେଇକିନା, ଚଷମା ପିନ୍ଧିକି ବାହାରୁଛୁ ଟାଉନକୁ। 9ଟା ପର୍ଯ୍ୟନ୍ତ ବେପାର କରିପାରୁଛୁ, 9ଟା ପରେ ତ ଆଉ ବସି ହେଉନି ଦୋକାନରେ। ଆଉ ରୋଡ଼ ସାଇଡ଼ରେ ଗଛପତ୍ର ନଥିବା ଦ୍ୱାରା ବହୁତ ଅସୁବିଧା ହେଉଛି। ଛାଇ ଟିକେ ମିଳୁନି କି ପବନ ଟିକେ ନାହିଁ। ଲାଇଟ୍ର କଥା ନ ପଚାରିଲେ ଭଲ। ଦିନକୁ 50 ଥର ଅପ୍ ଆଣ୍ଡ ଡାଉନ୍ ହେଉଛି ଲାଇଟ୍।
ଆଉ ଖରା ଦିନକୁ ଦିନ ଏକା ବଢ଼ି ଚାଲିଛି ଏକା। ଆଉ ଆ ଦ୍ୱାରା ଲୋକଙ୍କର ବି ବହୁତ ଅସୁବିଧା ହେଉଛି। ଲୋକ ସକାଳୁ 8ଟାରୁ ବି ଘରୁ ବାହାରି ପାରୁନାହାନ୍ତି।
ଅନ୍ୟପଟେ ଭବାନୀପାଟଣା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ୱେସ୍କୋ ପକ୍ଷରୁ ଠିକ୍ ଭାବେ ବିଦ୍ୟୁତ୍ ଯୋଗାଣ ହେଉନଥିବାରୁ ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ଦେଖାଯାଉଥିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ସହରର ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ କାଟିଦେଇ ରାସ୍ତା ଚଉଡ଼ା କରାଯିବା ଫଳରେ ବର୍ତ୍ତମାନ ସହରର କୌଣସି ସ୍ଥାନରେ ଆଶ୍ରୟ ନେବା ପାଇଁ ଜାଗାଟିଏ ମଧ୍ୟ ନାହିଁ।
ଜରୁରୀକାଳୀନ ମରାମତି ପାଇଁ ଆମେ ସବୁବେଳେ ଚେଷ୍ଟିତ। ସେଥିପାଇଁ ସବୁବେଳେ କାମ ଚାଲିଛି। ଆଉ ଟାଉନର ଉନ୍ନତି ପାଇଁ ବିଭିନ୍ନ ଜାଗାରେ ଆମେ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ଗୁଡ଼ିକୁ ବି ବସାଉଛୁ, ଯେମିତିକି ଓଭରଲୋଡ଼ିଂ ସମସ୍ୟା ନ ଦେଖାଦେବ।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜଳଛତ୍ରମାନ ଖୋଲିବା ସହ ଅଂଶୁଘାତ ଜନିତ ଆକ୍ରାନ୍ତଙ୍କୁ ତୁରନ୍ତ ସହାୟତା ଏବଂ ଚିକିତ୍ସା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଥିବା ବେଳେ ଉପଖଣ୍ଡ ୱେସ୍କୋ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କିଭଳି ବିଦ୍ୟୁତ୍ ସୁବିଧା ଲୋକେ ପାଇପାରିବେ, ଆମ ବିଭାଗ ପକ୍ଷରୁ ତତ୍ପରତା ଦେଖାଇବା ସହ ପଦକ୍ଷେପ ନିଆଯାଉଥିବା ସେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅଣ୍ଟା ଭିଡ଼ିଲେ ମହିଳା। ମଦ ବେପାରୀକୁ ପାନେ ଦେଇ ପୋଲିସ ହାତରେ ଧରାଇଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପୋଲିସ ଓ ଅବକାରୀ ବିଭାଗ କର୍ମଚାରୀଙ୍କ ସହିତ ମଦ ବେପାରୀଙ୍କର ଚାଲିଥିଲା ମଧୁଚନ୍ଦ୍ରିକା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅଧୀନ ରେଙ୍ଗାଳବେଢ଼ା ଢାବାରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦୀର୍ଘ ଦିନର ସଂଘର୍ଷର ଅବସାଦ ଘଟିଛି। ଶେଷରେ ମହିଳାମାନେ ଏକାଠି ହୋଇ ପୋଲିସ ହାତରେ ମଦ ବେପାରୀଙ୍କୁ ଧରାଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅଧୀନ ରେଙ୍ଗାଳବେଡ଼ା ଢାବାରେ। ଆଗରୁ ବହୁବାର ଢାବାରେ ମଦ ବିକ୍ରି ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ଉଭୟ ପୋଲିସ ଓ ଅବକାରୀ ବିଭାଗ କୌଣସି ପଦକ୍ଷେପ ନେଉନଥିଲେ। ଶେଷରେ ବାଧ୍ୟ ହୋଇ ରେଙ୍ଗାଳବେଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ଗତକାଲି ଅପରାହ୍ନରେ ଢାବା ଏବଂ ଗୋଦାମ ଉପରେ ଚଢ଼ାଉ କରି ଅଭିନବ ଉପାୟରେ ସମସ୍ତ ମଦ ବୋତଲକୁ ଗୋଦାମରୁ ଆଣି ଢାବା ସମ୍ମୁଖରେ ଲମ୍ବା ଲାଇନରେ ରଖିଥିଲେ। ଏହା ସହ ପ୍ରତିବାଦ କରି ବେଆଇନ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତୁରୁମୁଙ୍ଗା ଥାନାକୁ ଖବର ଦେଇଥିଲେ। ହେଲେ ପ୍ରତିବାଦର 2 ଘଣ୍ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବାରୁ କିଛି ସମୟ ଉତ୍ତେଜନା ଲାଗି ରହିଥିଲା। ପରେ ଥାନା ଏସ୍ଆଇ ସୁଶୀଲା ବାର୍ଲା, ଏଏସ୍ଆଇ ବିପିନ ବିହାରୀ ବାରିକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳାମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ ତୁରୁମୁଙ୍ଗା ଥାନା ଅଧିକାରୀ ସତ୍ୟଜିତ ଦାସ ଘଟଣାସ୍ଥଳରେ ପହଞ୍ଚି ଗୋଦାମ ଗୃହରୁ 52 ପେଟି ମଦ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ଏହା ସହିତ ଢାବା ମାଲିକ ରାଜନ ଦାସ ଓ ଘର ମାଲିକ ଭାଗବତ ମହାନ୍ତଙ୍କୁ ତୁରୁମୁଙ୍ଗା ଥାନା କେସ୍ ନମ୍ବର 50/2018ରେ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ସତ୍ୟଜିତ ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ମହିଳାମାନେ ଆଗକୁ ଏ ଅଞ୍ଚଳରେ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଘଟଣାସ୍ଥଳରେ ଲିଖିତ ଭାବେ ଥାନା ଅଧିକାରୀଙ୍କୁ ଦେଇଥିବା ଜଣାପଡ଼ିଛି। ହେଲେ ସ୍ଥାନୀୟରେ ପ୍ରଶ୍ନ ଉଠିଛି, ଏତେ ପରିମାଣର ମଦ ଆଗରୁ ବେଆଇନ ଭାବେ ବିକ୍ରି ହେଉଥିଲେ ମଧ୍ୟ କାହିଁକି ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ଚୁପ୍ ବସିଥିଲା? ଅନ୍ୟପଟେ ମହିଳାଙ୍କ ଏପରି କାମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଏଇ ଚୁପେ ଚୁପେ ଲୁଚିକିଆରେ ମଦ ବିକୁଥିଲେ। ଆଉ ଆମେ ଏଇଗା ସବୁ ମଦ ଫଦ ଭାଙ୍ଗି ଦେଇଛୁ।
ତାପରେ?
ତାପରେ ବାହାର କରିଛୁ ଘିଚିକି ଆଉ।
କଣ?
ଚାବି ଲଗେଇକି ରଖିଥିଲେ। ପୁଲିସ ବାଲା ବି ଆସୁନାହିଁ ଆଉ ସରପଞ୍ଚ ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତା ବି ଏଇ ରେଙ୍ଗାବେଡ଼ା ହେଇକି ମଦ ଭାଟି ବସୁନାହିଁ।
ଆମେ 5 ବର୍ଷ ହେଲା ଏଇ ମଦ ଭାଟି ପାଇଁ ବନ୍ଦ କରିବା ପାଇଁ ଇଚ୍ଛୁକ କରାହେଇଥିଲା ଏବଂ ସବ୍ କଲେକ୍ଟର, କଲେକ୍ଟରମାନଙ୍କୁ ସମସ୍ତଙ୍କୁ ଜଣାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବେଆଇନରେ ମଦ ବିକ୍ରି ଚାଲିଛି। ତ ଏହାପରେ ଗାଁ ଗ୍ରାମବାସୀମାନେ ଜାଣିଲେ ଯେ କାଲି ଗୋଟେ ରେଙ୍ଗାବେଡ଼ା ଗାଁରେ ଆଉ ଗୋଟେ ମଦ ଦୋକାନ ପାଇଁ ଶୁଭ ଆରମ୍ଭ କରାହେଇଛି। ଏଥିପାଇଁ ଲେଡ଼ିସ୍ ମାନେ ଏବଂ ସବୁ ଗ୍ରାମବାସୀ ମିଶି ଏଇ ଷ୍ଟେପ୍ ନେବା ପାଇଁ ଇଚ୍ଛୁକ କରିଛନ୍ତି ଆଉ।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ହୋଣ୍ଡା ସୋରୁମ୍, ଭଣ୍ଡାରୀ ପୋଖରୀ, 16 ନମ୍ବର ଜାତୀୟ ରାଜପଥ ପାଖ, ଭଦ୍ରକ। ଏଠାରେ ହୋଣ୍ଡାର ସମସ୍ତ ପ୍ରକାରର ଦୁଇ ଚକିଆ ଗାଡ଼ି ବିକ୍ରୟ ପାଇଁ ଉପଲବ୍ଧ। ରଜ ଉପଲକ୍ଷେ ଏଠାକୁ ଆସନ୍ତୁ ଏବଂ କିଣି ନିଅନ୍ତୁ ନିଜ ମନପସନ୍ଦର ଦୁଇ ଚକିଆ ଯାନ। ହୋଣ୍ଡା ସୋରୁମ୍, ପାଳଦା ବାଙ୍କ, ଭଣ୍ଡାରୀ ପୋଖରୀ, NH 16 road side, Bhadrak. Proprietor Sambit Kumar Ray. ଯୋଗାଯୋଗ କରନ୍ତୁ 7504178006 ଏବଂ 8895857271କୁ।
ବ୍ରେକ୍ ପରେ ସ୍ୱାଗତ। ଏକ ବଳଦକୁ ମାରି ମାଂସ ବିକ୍ରି କରିଥିବା ନେଇ ହୋଇଥିବା ଅଭିଯୋଗକୁ ବିତିଗଲାଣି 9 ଦିନ। ହେଲେ ସବୁ ଜାଣି ମଧ୍ୟ ନୀରବ ରହିଛି ସ୍ଥାନୀୟ ପୋଲିସ। ଏବେ ନ୍ୟାୟ ଅପେକ୍ଷାରେ ଉକ୍ତ ବଳଦଟିର ମାଲିକ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଉତ୍କେଲାଫାଣ୍ଡି ଅଧୀନସ୍ଥ ଗାଇଦର ଗ୍ରାମର କୋରି ଭୋଇ ଏକ ବଳଦକୁ ମାରି ମାଂସ କାଟି ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଅଭିଯୋଗର ଦୀର୍ଘ 9 ଦିନ ବିତି ଯାଇଥିଲେ ସୁଦ୍ଧା ସ୍ଥାନୀୟ ପୋଲିସ ହାତ ବାନ୍ଧି ବସିଛି। ସୂଚନା ଅନୁଯାୟୀ, ଗତ 24 ତାରିଖ ଦିନ ସକାଳ ପ୍ରାୟ 10ଟା ସମୟରେ ନିକଟସ୍ଥ ନଦୀକୁ ବଳଦକୁ ନେଇ ଚରିବାକୁ ଛାଡ଼ି ଦେଇଥିଲେ ଖୋଦ୍ ଗାଈ ମାଲିକ କେଶରୀ ଭୋଇ। ସନ୍ଧ୍ୟାରେ ବଳଦଟିକୁ ନ ପାଇ ଗ୍ରାମର ଚାରିପଟେ ଖୋଜାଖୋଜି କରୁ କରୁ ଶେଷରେ 27 ତାରିଖ ଦିନ ଗାଇଦର ଗ୍ରାମର ଝରିଆ ବାଦଲଙ୍କ ଜମିରେ ବଳଦକୁ ମାରି ମାଂସ କାଟି ନେଇଯାଇଥିବା ମାଲିକ ସନ୍ଦେହ କରିଥିଲେ। ଗ୍ରାମର ନରେନ୍ଦ୍ର ସିନ୍ଦୁର ଏହି ଗୋହତ୍ୟା କରିଥିବା ନେଇ ସନ୍ଦେହ କରି ଗ୍ରାମରେ ଏକ ଗ୍ରାମସଭା ମଧ୍ୟ ହୋଇଥିଲା ଏବଂ ସେଥିରୁ ହତ୍ୟାକାରୀ ମୋବାଇଲ ଯୋଗେ ଲୋକଙ୍କୁ ଡାକି ମାଂସ ବିକ୍ରି କରିଥିବା ଜଣାପଡ଼ିଥିଲା। ଗ୍ରାମସଭାରେ ନିଷ୍ପତ୍ତି କ୍ରମେ ନରେନ୍ଦ୍ର ସିନ୍ଦୁରଙ୍କ ନାମରେ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ସତ୍ତ୍ୱେ ଆସାମୀ ଫେରାର ଥିବା ପୋଲିସ ପ୍ରକାଶ କରିଛି। ଦୀର୍ଘ 9 ଦିନ ବିତି ଯାଇଥିବାରୁ ଗ୍ରାମବାସୀମାନେ ପୋଲିସ ଉପରେ ଭରସା କରିପାରୁନାହାନ୍ତି। ଏନେଇ କେସିଙ୍ଗା ଥାନାରେ ଏକ କେସ୍ 2/5/2018ରେ ରୁଜୁ କରି ନରେନ୍ଦ୍ର ସିନ୍ଦୁରଙ୍କ ନାମରେ 294, 506 ଓ 429 ପ୍ରକାରର ଦଫା ଲଗାଯାଇଛି। ଏ ସଂକ୍ରାନ୍ତରେ କେସିଙ୍ଗା ଆଇଆଇସି ବାସୁଦେବ ଛତ୍ରିଆଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଥିବା ସହ ଆସାମୀକୁ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆରମ୍ଭ ହେଉଛି ଆସିକାର ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ପୋଲକାଶୁଣୀ ଠାକୁରାଣୀଙ୍କ ଯାତ୍ରା ମହୋତ୍ସବ। ତୃତୀୟ ଥର ପାଇଁ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ମହୋତ୍ସବ 12 ଦିନ ଧରି ଚାଲିବାକୁ ଥିବାରୁ ଆସିକା ସହର ହୋଇଉଠିଛି ବେଶ୍ ଉତ୍ସବ ମୁଖର। ଆସିକାର ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ପୋଲକାଶୁଣୀ ଠାକୁରାଣୀଙ୍କ ତ୍ରୟବାର୍ଷିକ ଯାତ୍ରା ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ଶକ୍ତିପୀଠ ଗୁଡ଼ିକ ମଧ୍ୟରୁ ଆସିକା ସହରର ଓଡ଼ିଆ ସାହି ନିକଟସ୍ଥ ପବିତ୍ର ଋଷିକୁଲ୍ୟା ନଦୀ ତଟରେ କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ଶ୍ରୀ ଶ୍ରୀ ମା ପୋଲକାଶୁଣୀ। ମା ପୋଲକାଶୁଣୀଙ୍କ ଅନେକ ମହିମା ରହିଛି। ଠାକୁରାଣୀଙ୍କ ତ୍ରୟବାର୍ଷିକ ଯାତ୍ରା ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଅସ୍ଥାୟୀ ମଣ୍ଡପରେ ନିର୍ମିତ ସପ୍ତ କଲ୍ୟାଣମୟୀ ଠାକୁରାଣୀଙ୍କ ପୀଠରେ ଅଙ୍କୁରାରୋପଣ, ଓ ଜଳଯାତ୍ରା କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ଏହାପରେ ସାଲା ସଂସ୍କାର, ଦେବୀ ଆବାହନ, ଘଟ ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟକ୍ରମ ହୋଇଛି। ଏହି ଅବସରରେ ସପ୍ତ ଅଧିଷ୍ଠାତ୍ରୀ ଠାକୁରାଣୀଙ୍କୁ ବିଧିବିଧାନ ଅନୁଯାୟୀ ସ୍ଥାୟୀ ମନ୍ଦିରରୁ ନିମନ୍ତ୍ରଣ କରାଯାଇଛି। ମାଙ୍କୁ ଆମନ୍ତ୍ରଣ ପାଇଁ ଆଜ୍ଞାମାଳ ଏକ ଶୋଭାଯାତ୍ରାରେ ସ୍ଥାୟୀ ମନ୍ଦିରକୁ ଯାଇଛି। ଏନେଇ ଅଙ୍କୁରାରୋପଣ ଜଳଯାତ୍ରା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶେଷ ହୋଇଥିବା ବେଳେ ମା ଫୁଲକେଶିନୀ, ମା ଖମ୍ବେଶ୍ୱରୀ, ମା ଗ୍ରାମଦେବତୀ, ମା ବିମଳା, ମା କାଳୀମୁଖୀ, ମା ବୁଢ଼ୀ ଠାକୁରାଣୀ ଓ ମା ମାଣିକେଶ୍ୱରୀ ଠାକୁରାଣୀଙ୍କୁ ଲାଲା ଗୋର୍ଜି ଛକସ୍ଥିତ ଅସ୍ଥାୟୀ ପୀଠରେ ବିଜେ କରାଯାଇଛି। ଆସିକା ଏନ୍ଏସିର ସୁନାମ୍ବ ସାହି, ନୃସିଂହ ମନ୍ଦିର ସାହିରୁ ବଜାର ସାହି, ହାଟପଦା, ସୁବର୍ଣ୍ଣପେଟା ସାହି, ଜୋକବନ୍ଧ ସାହି, ଧୋବା ସାହି, urban bank road, Niranjan Nagar, Gopabandhu Nagar, taluka road, NAC colony ପର୍ଯ୍ୟନ୍ତ ଅଞ୍ଚଳକୁ ଯାତ୍ରା ପରିସରଭୁକ୍ତ କରାଯାଇଛି।
ଆମେ ଆସିକା ସହରର ପ୍ରଥମେ ଶ୍ରୀ ଶ୍ରୀ ମା ପୋଲକାଶୁଣୀ, ଯାହାର 3 ବର୍ଷକୁ ଥରେ ଯାତ୍ରା, ସେଠୁ ଆଜ୍ଞାମାଳ ମିଳିବା ପରେ ଆମେ ଖମ୍ବେଶ୍ୱରୀ ମନ୍ଦିରରୁ ମାଙ୍କୁ ଆବାହନ, ତାପରେ ବସଷ୍ଟାଣ୍ଡଠାରେ ବୁଢ଼ୀ ଠାକୁରାଣୀଙ୍କୁ ଆବାହନ, ତାପରେ ଆମର ଶୋଭାଯାତ୍ରାରେ ଯାଇ ମହିଳା ଏବଂ ଶତାଧିକ ପୁରୁଷ ହଜାର ହଜାର ସଂଖ୍ୟାରେ କାଳୀମୁଖୀ ମନ୍ଦିର ଯିବେ। ତାପରେ ସେଠାରୁ ମା ମାଣିକେଶ୍ୱରୀ ଯିବେ। ସେଇଠୁ ପୁଣି ଥରେ ସେଇ ଚାରି ଠାକୁରାଣୀଙ୍କୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇ ଆମର ଲାଲା ଶାସନରେ ଠାରେ ଥିବା ବିମଳା ଠାକୁରାଣୀ ଏବଂ ସୁନାମ୍ବ ସାହିରେ ଥିବା ସୁନାମ୍ବ ଗ୍ରାମ ଦେବତୀଙ୍କୁ ନିମନ୍ତ୍ରଣ କରାଯାଇ ଅସ୍ଥାୟୀ ମଣ୍ଡପକୁ ଅଣାଯିବ।
ଧର୍ମ, ସଂସ୍କୃତି ଓ ପରମ୍ପରାର ଅନନ୍ୟ ନିଦର୍ଶନ ଶ୍ରୀ ଶ୍ରୀ ମା ପୋଲକାଶୁଣୀ ଯାତ୍ରା ମହୋତ୍ସବ। ଗଞ୍ଜାମ ଜିଲ୍ଲାର ଆସିକା ପୋଲକାଶୁଣୀ ଠାକୁରାଣୀ ଯାତ୍ରା ହେଉଛି ଆସିକା ମାଟିର ଐତିହ୍ୟ, ପରମ୍ପରା ଓ ଲୋକ ସଂସ୍କୃତିର ନିଦର୍ଶନ। ଶ୍ରୀ ଶ୍ରୀ ମା ପୋଲକାଶୁଣୀ ଠାକୁରାଣୀ ଯାତ୍ରାର ସ୍ୱତନ୍ତ୍ରତା ହେଉଛି ସପ୍ତ ଠାକୁରାଣୀ ଅସ୍ଥାୟୀ ମଣ୍ଡପରେ ଏକତ୍ର ପୂଜା ପାଇଥାନ୍ତି। ପ୍ରତି 3 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ପାଇଁ ଆସିକା ସହର ସତେ ଯେମିତି ଉତ୍ସବ ମୁଖର ହୋଇଉଠିଥାଏ। ଚଳିତ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୂର୍ଯ୍ୟ ତୋରଣ ସାଙ୍ଗକୁ ମାଙ୍କ ଅସ୍ଥାୟୀ ମଣ୍ଡପକୁ ସୁନ୍ଦର ଭାବେ ସଜାଯାଉଛି। ଏବେ କେବଳ ସପ୍ତ କଲ୍ୟାଣମୟୀ ଠାକୁରାଣୀଙ୍କ ସ୍ୱାଗତକୁ ଅପେକ୍ଷା।
ଆଜି ମା ଖମ୍ବେଶ୍ୱରୀଙ୍କ ଠାରେ ଆଜ୍ଞାମାଳ ନେଇ ଆସୁଛନ୍ତି। ନଗର ପରିକ୍ରମା କରି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ଭାଇ ଭଉଣୀମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ବୁଢ଼ୀ ମା ଠାକୁରାଣୀ ପାଖରେ ଏଇ ବସଷ୍ଟାଣ୍ଡ ନିକଟସ୍ଥ ମନ୍ଦିରରେ ଆମେ ଉପସ୍ଥିତ ରହିଛୁ। ସମସ୍ତେ, ଆମ ସମସ୍ତ କମିଟି ବୃନ୍ଦ ସମସ୍ତେ ଉପସ୍ଥିତ ରହି ଆଜି ସାତଟା ମାଙ୍କର ଯେଉଁ ମିଳନ ରହିଛି, ଅଧିଷ୍ଠିତ ଦେବୀ ମା ଖମ୍ବେଶ୍ୱରୀଠୁ ଆରମ୍ଭ ହୋଇଛି ଏବଂ ବିମଳା ମା, ବୁଢ଼ୀ ଠାକୁରାଣୀ ଏବଂ ଯେଉଁ ଆମର ଆଖପାଖ ଅଞ୍ଚଳରେ ଯେତେ ମା ଶକ୍ତିମୟୀ ପୀଠ ଗୁଡ଼ାକ ଅଛି, ସେଇ ପୀଠରୁ ସମସ୍ତର ଆଜ୍ଞାମାଳ ନେଇ ଆମର କାର୍ଯ୍ୟକ୍ରମ ରହିବ।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।